ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପଞ୍ଜିକାରେ ଆପଣ ଗୋଟେ ସୁନ୍ଦର କଥା ଦେଖିବାକୁ ପାଇବେ, ଶ୍ରୀମନ୍ଦିରରେ ଚତୁର୍ଥୀ ହୋମ। ଆମେ ସମସ୍ତେ ଜାଣୁଛେ ଯେ ଏ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ, କିନ୍ତୁ ସ୍ପଷ୍ଟ ଭାବରେ ଲିଖିତ କରାଯାଏ ଶ୍ରୀମନ୍ଦିରରେ ଚତୁର୍ଥୀ ହୋମ। ଏ ଚତୁର୍ଥୀ ହୋମ କାହାର, କାହିଁକି, କ'ଣ ପାଇଁ କରାଯାଏ, ଏ ଏକ ବିଚାରଯୋଗ୍ୟ କଥା। ତେଣୁ ଚତୁର୍ଦ୍ଦଶୀ ତିଥିରେ ଚତୁର୍ଥୀ ହୋମ ଏ ଶୁଣିବା ପାଇଁ ଏକ ଆଶ୍ଚର୍ଯ୍ୟାନ୍ୱିତ କଥା, କିନ୍ତୁ ଏହା ସତ୍ୟ। ଏ ଚତୁର୍ଥୀ ହୋମ କେଉଁ ଉଦ୍ଦେଶ୍ୟରେ କରାଯାଏ, କାହା ପାଇଁ କରାଯାଏ, କ'ଣ ପାଇଁ କରାଯାଏ, ଏ ଚ୍ୟାନେଲରେ ଆଲୋଚନା କରିବା। ଆପଣମାନେ ଏ ଚ୍ୟାନେଲଟି ସହିତ ଯୋଡ଼ି ରୁହନ୍ତୁ। ଏଇଭଳି ଭାବରେ ପ୍ରତ୍ୟେକ ଅଜଣା କଥାକୁ ନେଇ ମୁଁ ଆସିବି ଆପଣମାନଙ୍କ ମନର ସନ୍ଦେହକୁ ଦୂରୀଭୂତ କରିବା ପାଇଁ। ବିଶେଷ ଭାବରେ ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ଚତୁର୍ଥୀ ହୋମ ବିଷୟରେ ଆଲୋଚନା କରିବା।